ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ସିଧା ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ। ପୁଣି ଭୁବନେଶ୍ୱର ଫେରି ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର ଓ ପୁରୀ। ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୋଟ 34 ପ୍ଲାଟୁନ୍ ଫୋର୍ସ ମୁତୟନ। ଦିନ 1ଟାରୁ ଭୁବନେଶ୍ୱରରେ ସବୁ ଛୁଟି। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡିର ଖୋଲତାଡ଼। ଭୁବନେଶ୍ୱର, ସତ୍ୟବିହାର, କଳାହାଣ୍ଡି, କେସିଙ୍ଗା ସ୍ଥିତ ପୈତୃକ ବାସଭବନ ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାର ନେଇ ତନାଘନା। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 17 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ। ଡିସେମ୍ବର 5ରେ ଭୋଟ। ଧାମନଗର ପରେ ପଦ୍ମପୁର ବଳ କଷାକଷି ପାଇଁ ତିନି ପ୍ରମୁଖ ଦଳର ରଣନୀତି। ହେଲେ ପ୍ରାର୍ଥୀ କିଏ ହେବ କରିନାହାନ୍ତି ଘୋଷଣା। ଆଜି ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଲୋକପ୍ରିୟତା ବୃଦ୍ଧି ଲକ୍ଷ୍ୟରେ ମାଣ୍ଡିଆ ଦିବସ ପାଳନ। 2017-18 ଆର୍ଥିକ ବର୍ଷରେ ମିଲେଟ୍ ମିଶନ ଆରମ୍ଭ କରିଥିଲେ ରାଜ୍ୟ ସରକାର। ବରଗଡ଼ ଧନୁଯାତ୍ରା ପାଇଁ ଆଜି କଂସ ଚୟନ। ମହାପ୍ରତାପୀ କଂସ ଭୂମିକା ପାଇଁ ଅଡିସନ ଦେବେ 56 ଜଣ କଳାକାର। ଦ୍ୱିତୀୟ ପର୍ଯ୍ୟାୟରେ ମହାମନ୍ତ୍ରୀ, ଅକ୍ରୁର ଆଦି ଅଭିନୟ ପାଇଁ ସରିଛି କଳାକାର ଚୟନ ପ୍ରକ୍ରିୟା।